କମେଣ୍ଟ କର।
ମସ୍ତ ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଏବେଠାରୁ ଭିଡ଼ିଓଟା ଆରମ୍ଭ କରୁଛି। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା, ଆଉ ଆଜି ଟିକେ ଫାଙ୍କା ପାଇଲୁ, ସେଥିପାଇଁ ଆଜି ଭିଡ଼ିଓ ଆରମ୍ଭ କରୁଛି। ଆଉ ଏବେଠାରୁ, ଆଉ ଟାଇମ୍ ତ 12ଟା ପରେ ହେଇଗଲାଣି। ବର୍ତ୍ତମାନ କ'ଣ କହିବି, କାହିଁକି ଭିଡ଼ିଓ ହେଇପାରିନଥିଲା, କ'ଣ ପାଇଁ ହେଇପାରିନଥିଲା, କ'ଣ କାରଣ ଥିଲା, ସେ ତ ସବୁ କୁହାହେବ, ଧୀରେ ଧୀରେ କୁହାଯିବ। ବର୍ତ୍ତମାନ ଦେଖିବା ସବୁ ଘରର କ'ଣ ସେମାନେ ସବୁ କ'ଣ କରୁଛନ୍ତି। ଏଇଠି ଇସୁ ତାର, ସେ ତାର ତା ଖେଳ ଆରମ୍ଭ କରିଦେଇଛି। ହଁ, ହିଁ ହସ, ମାନେ ତାର ଦୁଷ୍ଟାମିଟା ଟିକେ ଏବେ ବଢ଼ିଯାଇଛି, ଆଗ ଅପେକ୍ଷା ଆହୁରି ବେଶୀ ବଢ଼ିଯାଇଛି। ତା ଗାଡ଼ିଟା ଆର ଆମେ ଏଇ ଯେଉଁ ଘର ଭଡ଼ା ନେଇଥିଲୁ, ଏଇଟା ନୂଆ ଘର। ସେ ଯେଉଁ ଘରଟା ନେଇଥିଲୁ ସେଇଟା ଛାଡ଼ିଦେଲୁ, ସେଇଟା ବହୁତ ଭଡ଼ା ହେଇଯାଉଥିଲା। ଏଇଟା ଟିକେ କମ୍ କମ୍ ଭଡ଼ା, ସେଥିପାଇଁ ଏଇ ଭଡ଼ାଟା ନେଇଛୁ, ଘରଟା ଭଡ଼ା ନେଇଛୁ ଆମେ। ଏଇଠି ଆମର ବେଡ଼ରୁମ୍ କରିଛୁ। ଏଇଠି ମୋ ଝିଅ ଶୋଉଛି, ବଡ଼ ଝିଅ ଏଇଠି ଶୋଉଛି। ଏଠି ଆମର ଟିଭି ଲାଗିଛି ଏଇଠି, ଆର ଗଡ଼ରେଜ ଏଇଠି ରଖିଛୁ। ଏଇଟା ସବୁ ଜିନିଷପତ୍ର ଏମିତି ସବୁ ରହିଛି, ଆଉ ବେଶୀ ସଜାସଜି ହେଇନି, ଆହୁରି ଅଛି ଜିନିଷ। ଫ୍ରିଜ୍ଟା ଏଇଠି ଅଛି। ଏଇଟା ରୋଷେଇ ଘର। ଏଠି ମାମୁନି ମୋ ପାଇଁ ଅଟା ଚକୁଳି ତିଆରି କରୁଛି, ମୁଁ ଖାଇବି। ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଟା ଚକୁଳି ହେବ। ଅଟା, ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ଟିକେ ଚକୁଳି କରିଦେବ ମୋ ଝିଅ। ଆଉ ଏଇଟା ହେଉଛି ବଡ଼ ବାଳୁଙ୍ଗିଟା। ଆଉ
ମୋ ନା ବାଳୁଙ୍ଗି ନୁହଁ ବାପା।
ଆଉ କ'ଣ ତ ନା?
ମୋ ନା ମାମୁନି।
ଓହୋ, ମାମୁନି। ମ୍ୟାଡ଼ାମ୍ ଆମର ଏଠି ଠାକୁର ପୂଜା କରୁଛନ୍ତି। ଏଇଠି ଆମର ଠାକୁର ଘର କରୁଛୁ, ଏଠି ଠାକୁର ପୂଜା ଚାଲିଛନ୍ତି। ମ୍ୟାଡ଼ାମ୍ କ'ଣ କହୁନାହାନ୍ତି? ବହୁତ ଦିନ ହେଲା ଭିଡ଼ିଓ କରିନଥିଲେ, କାହିଁ କରିନଥିଲେ, କ'ଣ ପାଇଁ ଟିକେ କୁହନ୍ତୁ।
ଘର ତ ପୁରା ବାଗେଇକି ସିଫ୍ଟ ହେଲୁ। ସେଇ ଘରେ ରହିଲୁ ମାସେ, ତାପରେ ଛାଡ଼ିବାକୁ ପଡ଼ିଲା, ସେଇଟା ଅଧିକ ପଇସା ବୋଲି ଛାଡ଼ିଦେଲୁ। ଫେର ଆସିକି ଆଉ ଗୋଟେ ଘର ସିଫ୍ଟ କଲୁ। ଏଇସବୁରେ ଟାଇମ୍ ଗଲା ଆଉ ଏତେ ଦିନ ହେଲା। ଆଉ ତାପରେ ସବୁ ପୁରା ସେଟିଂ ହେଇସାରିଲା ପରେ ମନଟା ସ୍ଥିରତା ହେଲେ ଏଇଠି ଗୋଟେ ଭିଡ଼ିଓ କରିହବ, ଆଉ ସେଇଥିପାଇଁ କରାହେଇନଥିଲା। ସମସ୍ତଙ୍କୁ ମୋର ନମସ୍କାର।
ହଁ।
ପଛରେ ଫେର କଥା କହିବା, ଆଉ ମୁଁ ଟିକେ ପୂଜା ଦେଇସାରେ।
ଆଚ୍ଛା, ଠିକ୍ ଅଛି। ପୂଜା ଦେଇସାରିଲେ ମ୍ୟାଡ଼ାମ୍ କ'ଣ କହିବେ କିଛି। ଆଉ ହଉ, ମୁଁ ଯାଉଛି ମୋ ସାନ ଝିଅକୁ ଟିକେ ଗାଧେଇ ଦିଏ। ସେ ଗାଧେଇବ ଗାଧେଇବ ବୋଲିକି ବାଇଆ କରି ପକେଇଲାଣି। ଏଇ ସାଙ୍ଗମାନେ, ଏଇଟା ହେଉଛି ଆମର ବାହାର। ଆମେ ଯେଉଁଠି ଭଡ଼ା ରହିଛୁ ଯେଉଁ ଘର, ଏଇଟା ହେଉଛି ବାହାର। ଏଇଠି ଆମର ଲାଟ୍ରିନ୍ ବାଥରୁମ୍ ଏଇଟା। ଏଇଠି ଆମର ସବୁ କପଡ଼ା ଗୁଡ଼ା ଆଜି ଶୁଖିଛି, ଏଗୁଡ଼ା ସଫା ହେଇକି। ଆଉ ଏଇ ପଟଟା ଭଡ଼ା ଲାଗିଛି ମୋତେ। ଏଇଟା ଜଣେ ଗୋଦାମ ଘର କରିଛି। ଫ୍ୟାମିଲି ରହୁଥିଲେ, ସେ ଫ୍ୟାମିଲି ଛାଡ଼ିଲା ପରେ ଏଇଠି ତାଙ୍କର ସେ ଘରଟାକୁ ସେ ଗୋଦାମ ଘର ଜଣେ କରିଦେଇଛି। ଆଉ ଏଇଠି ଏଇ ବାଟେ ଗଲେ ଏଇଟା ହେଉଛି ପଛପଟେ ଆମ ଓନର୍, ଘରର ମାଲିକ ଯିଏ ରହୁଛନ୍ତି ସେଠି। ସେ ଘରର ମାଲିକ ଯିଏ, ସେ ଜଣେ ଟିଚର୍, ଆଉ ତାଙ୍କ ପୁଅ ପୋଲିସ ଚାକିରି କରିଛନ୍ତି, SI ଅଛନ୍ତି। ଆଉ ଏଇଟା ତାଙ୍କର କାର୍ଟା ହେଲା। ଏମିତି ଏଇ ଜାଗାଟା ପରିବେଶଟା ଭାରି ବଢ଼ିଆ, ଫାଙ୍କା ଜାଗା ଆଉ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠୁ ଆମ ଘର କେତେ ଅନ୍ଧାର ଦେଖାହେବ ଏଇଠୁ। ଏ ଦେଖନ୍ତୁ, ଘର ଭିତରେ ଦେଖାହେବନି। ଏଇଠି ଆମର ଘର ଭିତରକୁ ରାସ୍ତା ଏଇଟା। ଏଇଠୁ ଏମୁଣ୍ଡ ସେମୁଣ୍ଡ ପୁରା ଏଇଠୁ ଠିଆ ହେଲେ ରୋଷେଇ ଘର ଦେଖାଯିବ, ଗୋଟାଏ ରାସ୍ତା ପୁରା ଏଇଟା। ଇସୁ କାନ୍ଦୁଛି, ତାକୁ ଗାଧେଇ ଦେଲେ ତାର ଦିଦି ନୂଆ ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ। ଏଇଟା ଆମ ଘରକୁ ରାସ୍ତା ଏଇଟା ଦେଖ। ଏ ଇସୁ ନୂଆ ଡ୍ରେସ୍ ପିନ୍ଧିବ ବୋଲି ତା ମାମା ଦେଉନଥିଲା ତାକୁ ନୂଆ ଡ୍ରେସ୍। ସେ କାନ୍ଦିକି, ଯେମିତି କାନ୍ଦିକି ଧରିକି ଗୋଡ଼ ଧରି ପକାଉଛି, କହୁଛି, "ବାବା ପ୍ଲିଜ୍, ବାବା ପ୍ଲିଜ୍, ମାମା ପ୍ଲିଜ୍, ମୋତେ ନୂଆ ଡ୍ରେସ୍ ଦିଅ, ନୂଆ ଡ୍ରେସ୍ ଦିଅ।" ମାନେ ଦେଖ, ଏମିତିଆ ପିଲାଙ୍କୁ ଦେଖ, କେତେ ଦୁଷ୍ଟ ସେ ହେଉଛି।
ସମସ୍ତଙ୍କୁ ଟିକେ ନମ କହିଦେଲ ବହୁତ ଦିନ ପରେ।
ଏଇଟା ଏଇ ବର୍ତ୍ତମାନ ଆମର ସବୁ ଖିଆପିଆ ସରିଗଲା ଜଳଖିଆ। ଏଠି ଦେଖନ୍ତୁ, ତାର ନୂଆ ଡ୍ରେସ୍ ପାଇଁ ସେ କେତେ କାନ୍ଦିଥିଲା, ନୂଆ ଡ୍ରେସ୍ ଲାଷ୍ଟକୁ ପିନ୍ଧିଲା।
ଖାଲି ତାର ଏଇ ଡ୍ରେସଟା ହିଁ ତାକୁ ଭଲ ଲାଗୁଛି। କାହିଁ କହିଲ? ଲମ୍ବା ପୁରା ନାଇଟି ଭଳିଆ, ତାପରେ ଏମିତି ବୁଲୁଛି, ଘେର ଇଏ ହଉଛି।
ଓ, ସେଇଥିପାଇଁ ଏଇଟାର ଜିଦି ତାର ଆଁ?
ତାର ଆଉ ଗୋଟେ ନୂଆ ଡ୍ରେସ୍ ଦେଲି, ସେଇଟା ହବନି, ସେଟା ଛୋଟିଆ, ଏମିତି ବୁଲୁନି। ଏଣିକି ଏଇଟା ହିଁ ଦରକାର।
ଏ ଘରଟା ଭଡ଼ା ନେଇଛୁ, ଭଲ ଲାଗୁଛି, କିନ୍ତୁ ଗୋଟାଏ ପ୍ରୋବ୍ଲେମ୍ ଏଠି ଅଛି, କ'ଣ ବେସିନ୍ ନାହିଁ। ବେସିନ୍ ଫେସିନ୍ ଟିକେ ଥିଲେ ହାତ ଧୁଆ ହେଇଥାନ୍ତା, ଭଲ ଭଲ ହେଇଥାନ୍ତା, ନାଇଁ କି?
ବେସିନ୍ ପାଇଁ ଟିକେ ଅସୁବିଧା ହଉଛି ଆଉ।
ଆଉ କ'ଣ କହୁଛ, କ'ଣ କରିବା? ଖାଇବା ପିଇବା ତ ସରିଗଲା। ମୋର ଅଟା ଚକୁଳି ଖାଇଦେନି, ତମେ ତ ତମର ଭାତ ଦୁଇଟା ଥିଲା ଖାଇଦେଲ। ଖରାବେଳ ଖାଇବା କ'ଣ କରିବା?
ଆଜି ଆଇଁଷ ବାର, ଟିକେ ଆଇଁଷ ଆଣ ନା।
ଆଇଁଷ ଆଣିବା, କ'ଣ ଆଣିବି?
ମଟନ୍।
ହଁ।
ନିଜେ ତ ଖାଏ ନା ଆରେ ବାପା ମତେ।
କ'ଣ ଇସୁ, କ'ଣ ଆଣିବା? ମାନେ ସିଏ ଯାହା କହିବ ତୁ ସେଇଆ କହିବୁ ନୁ।
ହି ବୋଲୁ, ମଟନ ଖାଇବୁ? ହଉ, ଆଜି ଖାଇବୁ।
ମୁଁ ଅଣ୍ଡା ଖାଇବି ବାପା।
ହୁଁ?
କଣ ଖାଇବୁ?
ମୁଁ ମାଛ।
ନା ନା, ମୁଁ ସରି, ଚିକେନ ଖାଇବି, ଭୁଲ କହିଦେଲି।
ହଁ।
ମୁଁ ମାଛ ଖାଇବି। ହଉ ଯାଉ, ଆଗେ ଯାହା ଶସ୍ତା କମ ଦାମ ଭିତରେ ଯାହା ପାଇବ ସେଇ ଆଣିବ। ସେ ମାଛ ହଉ, ମଟନ ହଉ, ଚିକେନ ହଉ, ଅଣ୍ଡା ହଉ, ସବୁଠାରୁ କମ ରେଟରେ ଯାହା ଭଲ ଜିନିଷ ଖାଇ ହେଉଥିବ। ତାପରେ ଯୋଉ ଶସ୍ତା ମସ୍ତା ମାଛ, ପଚା ପଚା ମାଛ ଆଣିବନି, ସେଟା ହେଲେ ଖାଇବିନି, ମାଗଣା ଦେଲେ ବି ଖାଇବିନି।
ହଉ, ଠିକ୍ ଅଛି।
କି ମାଛ ଅମି? କି ମାଛ?
ଦେଖିନି ମୁଁ। ଏ ଗାଲୁଆ କଥା ମାରିଲା ମାନେ।
କ'ଣ ଗାଲୁଆ କଥା? କ'ଣ ଗାଲୁଆ କଥା?
ମତେ ଗୋଟେ ଆଣିକି ଆଉ ଗୋଟେ କହିଦଉଛି।
କି ମାଛ କହିଥିଲି ଆମେ?
ଡହରା ମାଛ କହିଲ ତମେ।
ଡହରା ମାଛ।
ଡହରା ଡହରି।
ଏଇଟା କି ମାଛ ଅମି?
ମାନେ ମୁଁ ଗୋଟେ ମାଛ ଭଲ ଖାଏ।
ସାବଲା ପତା।
ହଁ, ଆଣିକି କହୁଛି ସେଇଗୁଡ଼ା ଆଣିଛି ବା।
ସାଙ୍ଗମାନେ, ଏ ମିରିକାଳି ମାଛ ଗୋଟେ ଆଣିଥିଲି ଜିଅନ୍ତା, 600 ଗ୍ରାମ ହେଇଥିଲା। ସେଇଟାକୁ ଏଇ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛନ୍ତି। ବର୍ତ୍ତମାନ ଏଇଠି ଭାଜିବେ ତାକୁ। ତେଲ ଗରମ ହେଇଗଲା। ଗରମ ହେଇଗଲାଣି? ହୁଁ। ତେଲ ଗରମ ହେଇଗଲାଣି, ଭାଜିବେ। ଆଉ ଭାତ ବସିଛି ସେପଟେ। ଆଜି ମିରିକାଳି ମାଛରେ ମାଟି ଆଳୁ ପକେଇକି ରୋଷେଇ କରିବ। ମାଟି ଆଳୁ ଆଜିର ସ୍ପେଶାଲ ଆଇଟମ୍ ହେବ ଆମର, ମାଟି ଆଳୁ ମିରିକାଳି ମାଛ ଝୋଳ। ନାଇଁ, ସୋରିଷ ବାଟଣ ଦେଇ କରିବ ନା କ'ଣ? ଆଉ କ'ଣ ଦେଇ କରିବ? ହଁ।
ଅଦା, ପିଆଜ, ରସୁଣ, ଜିରା, ଟିକେ ରସୁଣ ଆଉ ଜିରା।
ଏକାଥରେ କ'ଣ ଏତେ ଦେଉଛ? ଅଳ୍ପ ହଉଛ ନା।
ବଡ଼ କରେଇ, ଆଉ ଥରେ ଭାଜିଲେ ହେଇଯିବ।
ମାନେ ଏଇ ମାଟି ଆଳୁଟା ପଡ଼ିକି ତରକାରୀ ଆଜି ତରକାରୀ ହେବ। ଦେଶୀ ମାଟି ଆଳୁଟା ଏଇଟା ନେଇଥିଲା 20 ଟଙ୍କା। 700-800 ଗ୍ରାମ ହେଇଛି ମାଟି ଆଳୁଟା। ସେ ମୋତେ କହିଲା, ତୁମେ ଦେଉଛି 30 ଟଙ୍କା କହୁଥିଲା। ମୁଁ ନାଇଁ, 30 ଟଙ୍କା ଦେବିନି, 20 ଟଙ୍କା ଦେବି। କହିଲା ନିଅ, ଚିହ୍ନା ପରିଚୟ ତ। କହିଲା ନିଅ, କିନ୍ତୁ ମାଟି ଆଳୁଟା ଖାଇବ, ତା କାଲି ଆସିକି ମୋତେ ଟେଷ୍ଟଟା ତାର କହିବ। କହିଲା ଭାଜିକି ବି ୟାକୁ ତୁମେ ଖାଇପାରିବ। କହିଲା ସିଝି ଯେତେ ଜଲ୍ଦି ସିଝିବ ଏଇଟା। ସେଇଥିପାଇଁ ମୁଁ ଏଇଠି ଆସିଲି। ମୁଁ ଯାଉଛି ମାଟି ଆଳୁଟା ଟିକେ ନେଇଯିବି ଆଉ ଟିକେ ମାଛ ନେଇଯିବି। ମାଛ ମାଟି ଆଳୁ ପକେଇ ଟିକେ ତରକାରୀ କଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଦୁଇ ଭଉଣୀ କୁଆଡ଼େ ଗଲେ?
ମାମୁନି।
ମୋର ହଁ, କ'ଣ ଚାଲିଛି ଏଠି? ଏଇ, କ'ଣ ହେଉଛି ଏଇଟା? କ'ଣ ଖେଳୁଛ ତମେ? ହଁ ନା, ସେ କ୍ୟାଣ୍ଡେଲଟାକୁ ଭାଙ୍ଗିକି କ'ଣ କଲେ?
ମୁଁ କରିନି, ସିଏ କରିଛି। ମୁଁ ତାକୁ ଆ ଭିତରେ ସାଇଜ୍ କରିକି ଗୋଟେ ସୂତା ପୁରେଇ ଦେଲି, ୟାକୁ ବି ଜଳେଇବି। ଏଇ ଏଇ କରିଛି।
ଏଇଟା କ'ଣ ହେଇଛି ଏଇଟା? ହଁ।
ଦେଖିଲ, ସେ ଉଠି ପଳଉଛି, ତା ମାନେ ସେଇ କରିଛି।
କ'ଣ ହେଇଛି କିରେ? ମାନେ କେତେ ଦୁଷ୍ଟ ସିଏ, ମାନେ ଭୟଙ୍କର ଦୁଷ୍ଟ, ଭୟଙ୍କର ଦୁଷ୍ଟ। ଅନା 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 ଅନା, କୁଆଡ଼େ ଲୁଚୁଛି ଯାଇକି? ତ ଦେଖିନାହାନ୍ତି, ମୁଁ ଦେଖିନି ଆକୁ।
ଇସୁ କୁଆଡ଼େ ଗଲା?
ଇସୁ ତା ମାମୁଁ ଘରକୁ ଯାଇଛି। ମୁଁ ଯାଉଛି ଟିକେ ଆସେ ସେ ଦୋକାନ ଆଡ଼କୁ। ତା ଏଇ ଦୋକାନ ଆଡ଼େ ବୁଲିବା କଥା କହିଲି, ବାହାରିକି ଆଇଲା। ମାନେ ମାଛ ତରକାରୀ ପାଇଁ ଏଠି ମସଲା ବଟା ଚାଲିଛି। ମ୍ୟାଡ଼ାମ୍ ଆମର ମସଲା ବାଟୁ ବାଟୁ ଯାଇକି ଏଠି ବସିକି ଭାତ ଗାଳିଲେ।
ଭାତ ହେଇଗଲା ବା।
ହୁଁ, ଭାତ ହେଇସାରିଲାଣି? ହଁ।
ଏଥିରେ ଅଛି ଧନିଆ, ଜିରା ଆଉ ରସୁଣ ଆଉ ଅଦା ଟିକେ ଆଉ ଗୋଲମରିଚ ଟିକେ।
ଗୋଲମରିଚ ଏତେ ରାଗ ହେଇଯିବନି ତ?
ନା।
କଞ୍ଚା ଲଙ୍କା ବାଟିଲନି?
ବାଟିବି।
ହଁ, ଆଚ୍ଛା, ଠିକ୍ ଅଛି। ମାଛ ଭଜା ସାଙ୍ଗମାନେ ସରିଗଲା।
ତେଲ ପଡ଼ିଲା।
ତେଲ କଢ଼େଇରେ ପଡ଼ିଛି, ତରକାରୀ ରନ୍ଧା ହେବ। ଜିରା ପଡ଼ିଗଲା କଢ଼େଇରେ।
ବାବା, ମାଛ ଦିଅ ମତେ, ମାଛ ଦିଅ ବାପା।
ହଁ, ଦେବି ଲୋ। I ତତେ କାଖେଇକି ତୁ ଦେଖିବୁ, ମାମା ତରକାରୀ ରାନ୍ଧୁଛି, ତୁ ଦେଖିବୁ ହେଲା। ମାଟି ଆଳୁ ଭଜା ନା? ହଉ ଦିଅ ଟିକେ, ଜଲ୍ଦି ଜଲ୍ଦି ରାନ୍ଧି ଦିଅ ହେଲା, ଜଲ୍ଦି ଜଲ୍ଦି ରାନ୍ଧି ଦିଅ, ଖାଇବା, ଭୋକ ଲାଗିଲାଣି, 2ଟା ହେଇଯିବ। ଏଠି କଲରା, ଆଳୁ, ପିଆଜ କଟା ହେଇକି ଭଜା ହେବ। ଆଉ ସାଙ୍ଗମାନେ, ଏଇଟା ମାଟି ଆଳୁ ତେଲରେ ଭଜା ହେଲା। ଇଏ ଆଉ କଢ଼ା ହେବନି, ଆ ଦେହରେ ଡାଇରେକ୍ଟ ମସଲା ଢଳା ହେବ ନାଇଁ? ମସଲାଟା ଦେଖୁନା ଟିକେ।
ମସଲା।
ମସଲା
ଆ ଦେହରେ ହଳଦୀ ଫଲଦୀ ପକେଇ ଦେଇଛି, ହଳଦୀ ଆଉ ଧନିଆ ଗୁଣ୍ଡ ଟିକେ ଆଉ ଜିରା ଧନିଆ। ଏ ଧନିଆ ବଟା ହେଇଛି, ଫେର ଗୁଣ୍ଡ ପକେଇ ଦେଇଛି, ମୋର ମନେ ନାହିଁ।
ମାନେ ବାଟିଛ, ଫେରେ ଗୁଣ୍ଡ ପକେଇଛ, ମାନେ କେମିତିଆ ରୋଷେଇ ହଉଛି ଓ!
ମନେ ନାହିଁ।
ଫାଇଭ୍ ଷ୍ଟାର ହୋଟେଲ ମିସ୍ତ୍ରୀ ଇଏ।
ଆଉ ଖାଇଲେ ତାପରେ କହିବୁ ଫାଇଭ ଷ୍ଟାର ନା ତାଠାରୁ 10 ଷ୍ଟାର।
ଆଉ କିଏ ବୁଝେଇବ କହିଲୁ? ଜିଦ୍ଦି କଲା, ମାଛ ଖାଇବି, ମାଛ ଖାଇବି, ମାଛ ଖାଇବି। ତାକୁ ମାଛ ଭାତ ତା ଦିଦି ତାକୁ ଖୋଇ ଦେଉଛି, ତାକୁ ଖାଉନି, କହୁଛି ତରକାରୀ ଦିଅ। ଆଉ ତରକାରୀ ତ ହେଲେ ତ ଦବ ନା, ତରକାରୀ ହଉ। ମାନେ ଭାରି ଜିଦ୍ଦି କରୁଛୁ ରେ ତୁ ଇସୁ। ସ୍ପେଶାଲ ତରକାରୀ ତ ମା ଆଜି ରାନ୍ଧୁଛି ମାଟି ଆଳୁରେ, ଆଳୁ ପକେଇନି, ଖାଲି ମାଟି ଆଳୁ ମାଛ ତରକାରୀ କରୁଛି, ପିଆଜ ପକେଇନି ଫେରେ। ତରକାରୀ ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ଓହ୍ଲେଇବ।
ଏଇ ପଡ଼ିବ ଦେଖିକି, ଏପଟେ ଆସ।
ହେଇଛ, ବଢ଼ିଆ କଲର୍ ତ ବଢ଼ିଆ ଦେଖାଯାଉଛି। ମସ୍ତ ହେଇଥିବ ମାଟି ଆଳୁ ତରକାରୀ ଆଉ ନାଇଁ?
ଆଉ ଟିକେ ପତଳା ଝୋଳ ହେଲେ।
ବହୁତ ଦିନ ପରେ ଭିଡ଼ିଓ ବନେଇଲେ, ଆଜିର ସ୍ପେଶାଲ ଆଇଟମ୍ ଆଉ ନାଇଁ?
କ'ଣ?
ଭଜାରେ ଲୁଣ ପକେଇନି କି? ମତେ ସେମିତି ଲାଗୁଛି ଲୁଣ ନ ପକେଇଲା ଭଳିଆ। ମୁଁ କହୁଛି ଆଉ ଟିକେ ଲୁଣ ପଡ଼ିଥାନ୍ତା, ଅଲଣା ହେଇଛି।
ମୋ ବାପା ବି
ଦେଖନ୍ତୁ ସାଙ୍ଗମାନେ, ମାଟି ଆଳୁ ପକେଇକି ଯେଉଁ ମାଛ ତରକାରୀ ରନ୍ଧା ହେଇଛି, ମାଟି ଆଳୁ ପୁରା ସିଝି ଯାଇଛି ଦେଖିବା। ହଁ, ମାଟି ଆଳୁ ପୁରା ଏମିତି ହାତରେ ଚିପୁଡ଼ିଲେ ପୁରା ଇଏ ଆଳୁ ଭଳିଆ ପୁରା ମେଲ୍ଟ ହେଇଯାଉଛି। ଆଉ ତରକାରୀଟା ବି ଭଲ ଲାଗୁଛି।
ଆମେ ଲାଇକ୍ କର, କମେଣ୍ଟ କର।
ଇସୁ କହୁଛି ଟିକେ ଲାଇକ୍ କରିବେ, ଟିକେ କମେଣ୍ଟ କରିବେ, ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଆଉ ପସନ୍ଦ ଆସିଲେ ଭିଡ଼ିଓ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟ କରିବେ, ଲାଇକ୍ କମେଣ୍ଟ କର।
ଆଉ ମାଟି ଆଳୁ ଦେଖି ତରକାରୀ କେବେ ଖାଇନଥିଲି, ମାଛ ତରକାରୀ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଦେଖୁନ।
ଆଗେ ଭଜା ଦେଇକି ଟିକେ ଭାତ ଗୋଳେଇ ଖାଇଦେବି, ତାପରେ ତରକାରୀ ଦେଇକି ଖାଇବି। ଆଉ ରଖିଦେବେ।
ଭାତ ଉପରେ ପଡ଼ିବୁ।
ଇଏ ସବୁ ଆମ ଷ୍ଟାଇଲ୍ ଖାଇବା। ଏଇ ଭଜା ଦେଇକି ସମସ୍ତେ ଭାତ ଗୋଳେଇ ଖାଉଛନ୍ତି। ମାମୁନି ବି ଭଜା ଦେଇ ଭାତ ଗୋଳେଇ ଖାଉଛି। ମାମୁନି ଟିକେ ଏକ୍ସଟ୍ରା ଲଙ୍କା, କଞ୍ଚା ଲଙ୍କା, ରସୁଣ ଦଳିଛି।
ଭଜା ମାଛ।
ମୁଁ ଏଇ ଭଜା ଦେଇ ଖାଉଛି। ମାମୁନି ଭଜା ମାଛ ଖାଇବ, ତରକାରୀ ମାଛ ଖାଇବନି, କାରଣ ତାର କଣ୍ଟା ଅଛି ତ ମାଛରେ, ସେ ଖାଇପାରିବନି। ଆଉ ଇସୁ ତାର ଆଗେ ଖାଇସାରିଛି ଆଉ।
ପାଣି ପାଣି ଦିଅ।
ମୁଁ ପାଣି ପିଇବି, ମୁଁ ପାଣି ପିଇବି।
ଦିଦିକି ପାଣି ଦିଅ, ଦିଦିକି ପାଣି ଦିଅ। ଗୋଟେ ବୋତଲ ନିଅ, ପଡ଼ିଯିବ। ଯା, ତମେ ଚେୟାର ଉପରେ ବସିକି ପିଇବ, ଯା ଯା। ତମେ ଚେୟାର ଉପରେ ବସ, ଚେୟାର ଉପରେ।
ଖୋଲୁଛୁ ତୁ।
ଚେୟାର ଉପରେ ବସିକି ପିଅ। ହଁ, ପାଣି ବସିକି ପିଅନ୍ତି ହେଲା। ମାଟି ଆଳୁଟା ମସ୍ତ ଲାଗୁଛି ଖାଇବା ପାଇଁ।
ମାଟି ଆଳୁଟା ତରକାରୀଟା କେମିତି ହେଇଛି ଗୋଳେଇ ଖାଇକି ଦେଖୁନ।
ତରକାରୀ ତ ଭଲ ହେଇଛି, ମାନେ ମାଟି ଆଳୁଟା କିନ୍ତୁ ମଜା ଲାଗୁଛି ଖାଇବା ପାଇଁ। ମସ୍ତ ଲାଗିଛି ମାଟି ଆଳୁ ଖାଇବା ପାଇଁ। ମୁଁ ଡାଲମାରେ ପଡ଼ିଲେ ଖାଏ, ଏମିତି ମାଛ ତରକାରୀ କେବେ ପକେଇ ଖାଇନଥିଲି, କିନ୍ତୁ ମଜା ଲାଗୁଛି ଖାଇବା ପାଇଁ, ଭାରି ସ୍ୱାଦ ହେଇଛି।
ମାଟି ଆଳୁଟା ବି ଭଲ।
ପୁରା ଦାରୁଣ।
ମାଛଟା ବି ଜିଅନ୍ତା ମାଛ ନା।
ହୟ, ପୁରା ଦାରୁଣ। ହୁଁ।
ମସ୍ତ ହେଇଛି ତରକାରୀଟା, ସୁପର।
ଦାରୁଣ କଣ?
ହୁଁ, ଦାରୁଣ ହେଇଛି, ଦାରୁଣ। ଇସୁ କହୁଛି ଦାରୁଣ କହୁନା, ତମେ କହିଦେଲ ଟିକେ ଦାରୁଣ।
ଦାରୁଣ।
ହଁ।
ଜିଅନ୍ତା ମାଛଟା ନା, ମାଛଟା ବଞ୍ଚିଥିଲା, କଣ୍ଟା ଅଛି କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ନାଇଁ, ଜିଅନ୍ତା ମାଛର ଟିକେ ସ୍ୱାଦ ଟିକେ ଅଲଗା, ସ୍ୱାଦ ଟିକେ ଅଲଗା। ଖା, ତୁ ଖା। ମାମୁନି, ଖାଇ କହ କେମିତି ଲାଗୁଛି, ଖାଇ କହ କେମିତି ଲାଗୁଛି।
ସେ ତ ଭଜା ଦେଇକି ସରିନି ତାର। ଆମର ଖାଇବା ପିଇବା ସରିଗଲାଣି ସମସ୍ତଙ୍କର। ଆଉ ଏଇନା ତା ବାପା ଶୋଇଲେନି, ଝିଅ ଯାଇକି ବି ଖଟରେ ଶୋଇଲେନି। ମୋ କାମ ସରିନି, ମୋ କାମ ଆହୁରି ଟିକେ ଅଛି।
ଟିକେ ରସୁଣ ତେଲ ଗରମ କରିକି ତା ବାପାକୁ ଲଗେଇଦେବି। ହାତ ଗୋଟା କ'ଣ ବିନ୍ଧୁଛି ତା ବାପାର। ଆଉ ହେଉଛି ବହୁତ ଦିନ ହେଲା ତ ଭିଡ଼ିଓ ହେଇନଥିଲା। ଆଉ ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ଫେର ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।